ଉପସ୍ଥିତ ଥିବାରୁ ଧନ୍ୟବାଦ। ମୋତେ ମିଳିଥିବା ସମ୍ମାନ 4.5 କୋଟି ଓଡ଼ିଆଙ୍କ ସମ୍ମାନ। ଆପଣମାନେ ଭଲ କାମ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଆମେ ଆୱାର୍ଡ ପାଇଛୁ, ଆପଣମାନେ ଖୁସି ତ?
ନବୀନ ପଟ୍ଟନାୟକଙ୍କ ଏହି ଚାରିପଦ କଥା ଓ ଟିକିଏ ଝଲକ ପାଇଁ 4 ଘଣ୍ଟା ଧରି ହଜାର ହଜାର ବିଜେଡି କର୍ମୀ ଅପେକ୍ଷା କରିଥିଲେ। ଢୁ ଢୁ ବର୍ଷା କାଚୁଥିଲା, ହେଲେ ବିଜେଡି କର୍ମୀଙ୍କର ଜୋଶ କମି ନଥିଲା। ବାଜା ଓ ନାଚରେ କମ୍ପି ଉଠିଥିଲା ବିମାନ ବନ୍ଦରର ପରିସର। ବର୍ଷାରେ ଭିଜି ଭିଜି ସମସ୍ତେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ମିଳିଛି। ଆଜି ନବୀନ ଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ 50,000ରୁ ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀମାନେ ବିମାନ ବନ୍ଦର ପରିସରରେ ଉପସ୍ଥିତ ଥିଲେ। ନବୀନଙ୍କୁ ସ୍ୱାଗତ ଜଣାଇବା ପାଇଁ ସାରା ଭୁବନେଶ୍ୱରରେ ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କ ହୋର୍ଡିଂ ଛାଇ ଯାଇଥିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶୋଭାଯାତ୍ରାରେ ବିଜେଡି ବିଧାୟକମାନେ କର୍ମୀଙ୍କ ସହ ବିମାନ ବନ୍ଦରରେ ପହଞ୍ଚିଥିଲେ। ଯୋଡ଼ି ଶଙ୍ଖ, ନାଗରା, ଘୋଡ଼ା ନାଚ, ନାଗା ନାଚରେ ବିମାନ ବନ୍ଦର ପରିସର କମ୍ପି ଉଠିଥିଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ନିନାଦିତ ହୋଇଥିଲା ସାରା ଅଞ୍ଚଳ। କର୍ମୀମାନେ ଉତ୍ସାହର ସହ ନବୀନଙ୍କ ଆଗମନକୁ ଅପେକ୍ଷା କରିଥିବା ବେଳେ ଢୁ ଢୁ ବର୍ଷା କାଚିଥିଲା। ପ୍ରବଳ ବର୍ଷାରେ କିଏ ଭିଜି ଭିଜି ନାଚୁଥିଲେ ତ ଆଉ କିଏ ବର୍ଷାରୁ ରକ୍ଷା ପାଇବା ପାଇଁ ବାଟ ଖୋଜୁଥିଲେ। କେଉଁଠି ମହିଳାମାନେ ବ୍ୟାନର ତଳେ ରହିଥିଲେ ତ ଆଉ କେଉଁ ଯୁବକ ପ୍ଲାକାର୍ଡକୁ ମୁଣ୍ଡ ଉପରେ ରଖି ବର୍ଷାରୁ ରକ୍ଷା ପାଇବା ପାଇଁ ଉଦ୍ୟମ କରୁଥିଲେ। ଏକ ବସ୍ରେ ନବୀନ ବିମାନ ବନ୍ଦରରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟକୁ ଆସିଥିଲେ। ବସ୍ ଉପରେ ଠିଆ ହୋଇ ନବୀନ ଉପସ୍ଥିତ କର୍ମୀଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ନାରାରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ବର୍ଷାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆୱାର୍ଡ ପାଇଛୁ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏ ଆୱାର୍ଡ ମୋର ନୁହେଁ, ଏ ଆୱାର୍ଡ 4.5 କୋଟି ଓଡ଼ିଶା ବାସୀଙ୍କର ଆୱାର୍ଡ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Bureau report, Odia spot news.